ଇଏ ହେଉଛି ପୁଇଁନ୍ତଲା ବ୍ଲକ ପି.ଏମ.ଏ.ଓ୍ୱାଇ ଅଫିସ ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମୋ ସ୍ୱପ୍ନର ଘର। ସତରେ କଣ ଗରିବଙ୍କ ସ୍ୱପ୍ନ ପୂରଣ ହେଉଛି? କଚ୍ଚା ଘର ପକ୍କା ଘର ହେଉଛି? ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲର ଏହି ଦଲିଲକୁ ଦେଖନ୍ତୁ। ହିତାଧିକାରୀଙ୍କ ନାଁ ଭଗବାନ ବାଗ, ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ବ୍ଲକ ବିଲେଇସର୍ଡା ଗାଁର ବାସିନ୍ଦା। 2019 ମସିହାରେ ଭଗବାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଥିବା ସ୍ପଷ୍ଟ ଲେଖାଯାଇଛି ପୋର୍ଟାଲରେ। ଖାଲି ସେତିକି ନୁହେଁ, 2019ରୁ 2022 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଘର ନିର୍ମାଣ ବାବଦକୁ ଭଗବାନ 1,30,000 ଟଙ୍କା ବିଭିନ୍ନ କିସ୍ତିରେ ଉଠାଇଥିବା ସ୍ପଷ୍ଟ ଲେଖାଯାଇଛି। କିନ୍ତୁ ଏବେ ଆମେ ଆପଣଙ୍କୁ ଯାହା ଦେଖାଇବୁ ତାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଦେଖନ୍ତୁ ଭଗବାନଙ୍କ ଡେଥ୍ ସାର୍ଟିଫିକେଟ୍। ସ୍ପଷ୍ଟ ଭାବରେ ଲେଖାଯାଇଛି ଜୁନ୍ 17 ତାରିଖ 2019 ମସିହାରେ ଭଗବାନ ବାଗଙ୍କ ମୃତ୍ୟୁ ହୋଇସାରିଛି। ହେଲେ ମୃତ ବ୍ୟକ୍ତି ଭୂତ ଆକାଉଣ୍ଟରେ ଘର ତିଆରି କରି ଟଙ୍କା ଉଠେଇଲେ କେମିତି? କିଏ କରିଥିଲା କାରସାଦି? ଆସନ୍ତୁ ଜାଣିବା କେମିତି ଜଣାପଡ଼ିଲା ଏହି କାରସାଦିର କାରନାମା। ଗତ ପଞ୍ଚାୟତ ନିର୍ବାଚନ ଆଗରୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମରାମତି ନାଁରେ 3000 ଟଙ୍କା ଲେଖାଏଁ ହିତାଧିକାରୀଙ୍କୁ ଦେଇଥିଲେ। ଏନେଇ ହିତାଧିକାରୀଙ୍କ ତାଲିକା ବିଲେଇସୋଡା ପଞ୍ଚାୟତରେ ଛପା ଯାଇଥିଲା। ସେହି ତାଲିକାରେ ମୃତ ଭଗବାନଙ୍କ ନାଁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୁଅ ସତ୍ୟବାନ ବାଗ। ତାଙ୍କ ବାପା କୌଣସି ସରକାରୀ ଟଙ୍କାରେ ଘର ନିର୍ମାଣ କରିନଥିବା ଓ ମୃତ୍ୟୁ ପରେ ତାଙ୍କ ନାଁରେ ଟଙ୍କା ଉଠାଇବା ନେଇ ଖୋଳତାଡ଼ କରିଥିଲେ ସତ୍ୟବାନ। ଏନେଇ ସରପଞ୍ଚଠୁ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ଜଣାଇଲେ ସତ୍ୟବାନ। ମୃତ ବ୍ୟକ୍ତିଙ୍କ ନାଁରେ କିଏ କେମିତି ଏଭଳି କାରସାଦି କରିଛି, ଏନେଇ ଉପର ଅଧିକାରୀଙ୍କୁ ଜଣାଇବ ବୋଲି କହିଛନ୍ତି ନବନିର୍ବାଚିତ ସରପଞ୍ଚ।
ଇଟା ଘର ଇଟା କଲବ ଘରନେ ଛାପିଥିଲେ ଯେ ଇଟା ସେତୁ ଇଟା ଜାଣିଲୁ, ଇଟା ମରାମତି ଲାଗି ମରାମତି କରବାର୍ ଲାଗି ଛାପିଥିଲେ ଇଟା ଚୁନମରା ଘର ବେଲେ ସେତି ମୋର୍ ନାଁ ଗଲେ ଆଇଛେ ଆର୍ ମୋର୍ ବାପା ନାଁ ଗଲେ ଆଇଛେ। ସେଥିର୍ ପଇସା ଗଲେ ନି ପଡ଼ବାର୍ ତାଲି ସବୁ ଉଠେଇ ନେଇଯାଇଛନ୍। ମୁଇଁ ଗରିବ ଲୋକ ଆଜ୍ଞା, ମୋର୍ ମରାମତି ପଇସା ଗଲେ ନି ପାଇବାର୍ ତାଲି। ଏଟା ମରାମତି ତ ନି ହେଇ ଘର ତ ନି ଆସି, ଆର୍ ଏଥିର୍ ପଇସା କେନ୍ତା ଏଥିର୍ ପଡ଼ଲା ବୋଲିକିରି ଡାଉଟ୍ କଲୁ ଆରୁ ସେଟା ଜାଣିଲି। ନେଟ୍ରେ କାଢ଼ଲୁ ସେଟା କାଗଜ ପତର, ସେଟା ନେଟ୍ରେ ଦେଖିଲୁ ଯେ ଏଟା ବାପା ନାଁରେ ପଇସା ପତର ସବୁ ଉଠେଇ ନେଇଛନ୍ ଆର୍ ଗରିବ ଲୋକଟା ସବୁ ଖାଇ ଦେଇଛନ୍। 2019ରୁ ମଲେନ ମୋର୍ ବାପା, ଆର୍ 2022ରୁ ଏଟା ପଇସା ମାନେ ସବୁ ଉଠେଇ ନେଇଛନ୍। ଏଟା ଜେରକ୍ସ ବାଲେ ସବୁ, ହଁ, ଏଟା ପଞ୍ଚାୟତରେ ଯେନ୍ ଥିଲେ ସରପଞ୍ଚ ଅଫିସର ମାନେ ସବୁ ମିଶିକିରି ଖାଇଛନ୍। ଏଇଟା ମୋର୍ ବାପା ମଲେନ, ତାକୁ ଏଇଟା ବଦନାମ ଦଉଛନ୍। ସେ ପଇସାରେ କି ଅଲଗା କି ପାଇକରି ପାଇଥିତା ସେ ପଇସାରେ ଘରଟେ, ଆଉ ଏଇଟା ଖାଇ ଦେଇଛନ୍ ସବୁ ଏମାନେ ସବୁ।
ଇ ଜିନିଷ ଉପରେ ଏବେ ଆସିକରି ଆମର ଅଭିଯୋଗକାରୀ ତ ଦେଇଛନ୍, କମ୍ପ୍ଲେନ୍ ଦେଇଛନ୍। ଇ ଜିନିଷ ଉପରେ କାଣା ହେଇଛେ, ଏଇଟା ତ ଆଗର ଟାଇମ୍ରଟା, 2 ବର୍ଷ ଆଗର କଥା। ତ ଘର ଥିଲା ତାକର ନାଁରେ, କିନ୍ତୁ ସେ ପଇସା ତାକର କହିବାର ହିସାବରେ, ତାକର ଅଭିଯୋଗ ହିସାବରେ ସେଟା ପଇସା ଅଲରେଡ଼ି ଉଠି ଯାଇଛେ ସେ ପଇସା, ଆଉ ସେଟା ଅଲଗା ଆକାଉଣ୍ଟକେ ଯାଇଛେ। ଏବେ ସେ ଅଭିଯୋଗ କରିଛନ୍ ସେ ପ୍ରକାରର। ତ ଇ ଉପରେ କାଣା ହେଇଛେ ଯେ ଆମେ ତଦନ୍ତ କଲା ପରେ ମୁଇଁ ଏଇ ଜିନିଷ ଉପରେ ତଦନ୍ତ କରମି, ଆଉ ସେ ଉପରେ କାଣା ସେ ଘର କାର୍ ନାଁରେ ଥିଲା, ସେ ପଇସାଟା ଯଦି ଉଠିଛେ କେନ୍ ଜାଗାକେ ଉଠିଛେ, କେନ୍ ଆକାଉଣ୍ଟକେ ଉଠିଛେ, ମାନେ ତାର ମାନେ ଇନକ୍ୱାରି କରିକିରି ସେ ଉପରେ ମୁଇଁ ଆଗକୁ ଦେଖିମି। ହଁ, ମଲା ଲୋକ ନାଁରେ ଟଙ୍କା ଉଠିଛେ ସେ ଜିନିଷ ବି ମୁଇଁ ଦେଖୁଛେ, ଡେଥ୍ ସାର୍ଟିଫିକେଟ୍ ବି ଏଣ୍ଟ୍ରି ହେଇଛେ ଏଥିରେ। ତ ଏଇ ଉପରେ କାଣା ହେଇଛେ ଯେ ଆମେ ଇନକ୍ୱାରି କରଲା ପରେ, ଏଇଟା ତ 2 ବର୍ଷ ଆଗର କଥା, ଏବେ ଆମେ 2 ମାସ ହଉଛେ ବସିଛୁଁ ସିଟ୍ରେ। ତ ଏବେ ଆମେ ତାକେ ଇନକ୍ୱାରି କରିକିରି ଦେଖମୁ ଇ ଉପରେ କାଣା ହେଇଛେ, ତାପରେ ଆମେ ରିପୋର୍ଟ ଦେଇପାରମୁ। କାଁ କରିକି ଏବେ ଆମେ ବସଲା ପରେ ଆମର ଇଚ୍ଛା ଅଛି ଯେ କୌଣସି ପ୍ରକାର ଦୁର୍ନୀତି ନାଇଁ ହଉ। ଆଗରୁ କାଣା ଥିଲା ସେ ଜିନିଷ ତ ଅଲଗା ଜିନିଷ, କିନ୍ତୁ ଆମର ପିରିୟଡ଼ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାଇଁ ହଉ। ଏଇଟା ମାନେ ମୋର ସବୁବେଲେ ଇନଷ୍ଟ୍ରକ୍ଟ ହଉଛେ ମୋର ଷ୍ଟାଫ୍ ଉପରେ ବି, ତାର ସାଙ୍ଗେ ଆମର ଯେତିକି ମେମ୍ବର୍ସ ଅଛନ୍ ତାକୁ ବି ଆମେ ମିଟିଂରେ ବି ଡିସ୍କସନ୍ କରୁଛୁ ଯେ କୌଣସି ପ୍ରକାର ମାନେ ଭୁଲ କରବାର୍ ଲାଗି ଦିଆ ନାଇଁ ହୁଏ, କରପସନ୍ କରବାର୍ ଲାଗି ଦିଆ ନାଇଁ ହୁଏ।
ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲରୁ ମିଳିଥିବା ଡକ୍ୟୁମେଣ୍ଟରେ ଆକାଉଣ୍ଟ ନମ୍ବର ଲାଷ୍ଟ 4ଟି ଡିଜିଟ୍ ରହିଛି। ଏହା ସହିତ ଆକାଉଣ୍ଟଟି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ହୋଇଥିବା ଲେଖାଯାଇଛି। ଆକାଉଣ୍ଟଟି କାହାର ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବିଲେଇସଡ୍ଡା ଉତ୍କଳ ଗ୍ରାମ ବ୍ୟାଙ୍କରେ। ବ୍ୟାଙ୍କର କ୍ୟାସିୟର ନିଜ ବ୍ୟାଙ୍କ ସାଇଟ୍ରେ ଆକାଉଣ୍ଟଟି କାହାର ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଜଣାପଡ଼ିନଥିଲା। ତେଣୁ ସ୍ପଷ୍ଟ ହୋଇଥିଲା ଯେ ଭୂତ ଆକାଉଣ୍ଟରେ ଉଠାଯାଇଛି ଆବାସ ଟଙ୍କା। ମୃତ ଭଗବାନଙ୍କ ନାଁରେ ଟଙ୍କା ଉଠିଥିବା ଘଟଣାକୁ ନେଇ ପୁଇଁନ୍ତଲା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ପୁଅ ସତ୍ୟବାନ। ବିଲେଇସଡ୍ଡା ଗାଁର କିଛି ସ୍ୱେଚ୍ଛାସେବୀ ମଧ୍ୟ ଏନେଇ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୋ ସରକାର ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ପୁଇଁନ୍ତଲା ବିଡିଓ କହିଛନ୍ତି, ଏବିଡିଓଙ୍କୁ ଅଭିଯୋଗର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ସମୟର ଗୋଟିଏ କେସ୍ର ରେକର୍ଡ ମିଳୁନି।
ଆମେ ତାହା ଖୋଜୁଛୁ। ବ୍ଲକ ଭିତରୁ କୁଆଡ଼େ ଗଲା କେସ୍ ରେକର୍ଡ? କେସ୍ ରେକର୍ଡ ହଜିଯାଇଛି ନା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ କେସ୍ ରେକର୍ଡକୁ ଗାୟବ କରାଯାଇଛି, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବେ ବୋଲି କହିଛନ୍ତି ପୁଇଁନ୍ତଲା ବିଡିଓ।
ଏଇଟା ଫାର୍ଷ୍ଟ ଟାଇମ୍ ଯେଟାକି ଆସାଗା ମୋର୍ ନିକେ ଏନ୍ତା ଏନ୍ତା ହେଇଛେ ଆର୍ ମୋର୍ ବାପାର୍ ନାଁରେ ପଇସା ଉଠି ଯାଇଛେ। 2019ରେ ମୋର୍ ବାପା ଖରାପ ହେଇଛନ୍, ତାରପରେ ପଇସା ଉଠିଛେ ଆଜ୍ଞା। ତାରପରେ ଟୋଟାଲ ଡକୁମେଣ୍ଟ ବିଡ଼ିଓକେ ଦେଇକରି ଇନକ୍ୱାରି କରବାର୍କେ କହିଦେକି ବିଡ଼ିଓ ଆଜ ତକ୍ ଇନକ୍ୱାରି କରିକରି ତାର ରିପୋର୍ଟ ନିଏ ଦିଏ। ଏଇଟା ମୁଇଁ ଯାହା ପଚରେ ଦେଖି ଗୋଟେ ଅଫିସରକେ, ସେଟା ପ୍ରୋଭିଜନ୍ ଅଛି ଡେଥ୍ ସାର୍ଟିଫିକେଟ୍ ଆଉ ଜେଗା ଘିହାର ଦେଇକରି ତାଙ୍କର ଘରର ନାଁରେ ଗୋଟେ କାର୍ଡ଼ ଟ୍ରାନ୍ସଫର୍ ହେଇକରି କରବାର୍ କଥା, କିନ୍ତୁ ଏଇଟା ବାହାରର କାର୍ଡ଼ ନାଁରେ ଗୋଟେ ହେଇଛେ, ତାର ଆକାଉଣ୍ଟ ଦେଇକରି ପଇସା ଉଠେଇ ନେଇଛନ୍। ଏଇଟା ଯଦି କହେମା ଆମର ଦେଶୀ ଭାଷା ଥିବା ଯେ ଘର ଚୋରି ହେଇଛେ ପୁରା। ଆର୍ ତାର ତଦନ୍ତ ପିଡ଼ି କଲେକ୍ଟର କରବାର୍ କଥା, ଯେହେତୁ ବିଡ଼ିଓ ବି ଛତ୍ରଛାୟାରେ ତାଙ୍କର ଷ୍ଟାଫ୍କେ ଢାପୁଛନ୍, ମୁଇଁ ଯାହା ଅନୁମାନ କରୁଛେଁ। 15 ଦିନ ଆଜ୍ଞା କମ୍ପ୍ଲେନ୍ ଲାଗିବା ପରେ ବି ସେ ରେସ୍ପନ୍ସ ନାଇଁ କରବା। ଉପରୁ ତଦନ୍ତ ହେବାର କଥା, ନାଇଁ ତ ଭିଜିଲାନ୍ସକେ ଦେବାର କଥା। ଆଉ ହେନ୍ତା କେତେ କେସ୍ ହେଇଥିବା ତାର ହିସାବ କିତାବ ତ ଆମର ପାଖେ ନାଇଁନ, କିନ୍ତୁ ତାର ଯଦି ପ୍ରପର ଇନକ୍ୱାରି ହେବା, ତଦନ୍ତ ହେବା, ତ ସବୁ ଦୋଷୀ ଧରା ପଡ଼ବେ।
ସେ ମାଟର ଅନ୍ୟ ଜଣେ ଆମର ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ମୋ ପାଖକୁ ଡାଟା ପଠାଇଥିଲେ। ତାପରେ ମୁଁ ଆମର କନସର୍ନ ସେକ୍ସନରେ ଏବିଡ଼ିଓଙ୍କ ଦାୟିତ୍ୱରେ ମୁଁ ତାଙ୍କୁ ଦେଇଛି ଏବଂ ଆକାଉଣ୍ଟସ୍ ଅଫିସରଙ୍କ ଦାୟିତ୍ୱରେ ସେଇଟା କନସର୍ନ ସେକ୍ସନରୁ ଆମର ଆର୍ ଏଚ୍ ସେକ୍ସନରୁ ସେ କନସର୍ନ କେସ୍ ରେକର୍ଡ଼ ଦୁଇଟି ବାହାର କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଗୋଟେ କେସ୍ ରେକର୍ଡ଼ ମିଳିଛି, ଅନ୍ୟ ଗୋଟିଏ ମିଳିନା। ତଥାପି ଆମେ ସବିଶେଷ ଯେଉଁ କେସ୍ ରେକର୍ଡ଼ ରହୁଛି ସବୁ ବାହାର କଲା ପରେ ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଏଠି ଦେଖିବୁ, ପ୍ଲସ୍ ଆମେ ଫିଲ୍ଡରେ ଯାଇକି ମଧ୍ୟ ଦେଖିବୁ। ସେଠିକାର ଯେଉଁ ତାପରେ ଯେଉଁଟା ତଥ୍ୟ ବାହାରିବ ଆମେ PDDRDଙ୍କୁ ଜଣେଇବୁ। PDDRDଙ୍କର ନିର୍ଦ୍ଦେଶକ ମୁତାବକ ଯେମିତି ଇନଷ୍ଟ୍ରକ୍ସନ୍ ଆସିବ ସେଇ ମାଧ୍ୟମରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଆମେ ସେକ୍ସନରେ ଖୋଜୁଛୁ। ଆମେ ଶୀଘ୍ର ତାର ଯଦି ଯେତେବେଳେ ସେକ୍ସନ୍ ବାଲା ଆମର BPC concern ଏଇନା ବର୍ତ୍ତମାନ ଯେଉଁ BPC ଅଛନ୍ତି ସିଏ ଆମକୁ ଲେଖିକି ଦେବେ ଯେ କେସ୍ ରେକର୍ଡ଼ ମିଳିଲା କି ନ ମିଳିଲା। ଏଇଟା ମଧ୍ୟ ମୁଁ ଆକାଉଣ୍ଟସ୍ ଅଫିସର ଏବିଡ଼ିଓଙ୍କୁ ଦାୟିତ୍ୱ ଦେଇଛି। ତାପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ।
ଏଠି ମୃତ ବ୍ୟକ୍ତି ନାଁରେ ଭୂତ ଆକାଉଣ୍ଟ, ହରିଲୁଟ୍ ହେଉଛି ସରକାରୀ ଯୋଜନା, ଆବାସ ଯୋଜନାରେ କେଳେଙ୍କାରୀ। ସବୁ ତଥ୍ୟ ପ୍ରମାଣ ଥିଲେ ବି ଏଠି ଅଧିକାରୀ ଗୁମସୁମ ମାସୁମ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।